କର୍ଲାମୁଣ୍ଡା ବ୍ଲକର ରିଞ୍ଜା ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ଚାଲନ୍ତୁ ଦେଖିବା ଏ ପଞ୍ଚାୟତରେ ଗତ 5 ବର୍ଷରେ କେତେ କାମ ହୋଇଛି ଆଉ କେତେ ଏବେ ବି ବାକି ରହିଛି। ସରପଞ୍ଚ ଲୋକଙ୍କ ପାଇଁ କଣ କାମ କରିଛନ୍ତି, ଚାଲନ୍ତୁ ପଚାରିବା।
ଆଜି ଆମ ବଡ଼ ଖବର ଟିମ୍ ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଞ୍ଜା ପଞ୍ଚାୟତକୁ। ଗତ 5 ବର୍ଷ ମଧ୍ୟରେ ରିଞ୍ଜା ସରପଞ୍ଚ ଏହି ପଞ୍ଚାୟତ ଅଞ୍ଚଳରେ କେତେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ବା ଜନସାଧାରଣଙ୍କ ପାଇଁ କେତେ ଭଲ କାର୍ଯ୍ୟ କରିଛନ୍ତି ନା କରିନାହାନ୍ତି, ସେ ସମ୍ପର୍କରେ ଆସନ୍ତୁ ଆମେ ଲୋକମାନଙ୍କର ମତାମତ ନେବା।
ଆରୁ ନଳକୂଆ ଆମକେ ସୁବିଧା ହେଲା ପାନି ଟିକେ ଖାଇବାର୍ ଲାଗି। ହଁ, ଘର ବି ପାଇନୁ, ସବୁ ପାଇନୁ ନ, ଆର୍ କାଣା ପାଇମୁ? ଯେନ୍ଟା ସୁବିଧା ଥିଲା ସେଟା ଦେଲେ।
ଏ ରୋଡ ଫୋଡ ଏଇଟା ଆଜ୍ଞା ଆମର ଗାଁ ତ ସୁବିଧା ହେଇଛେ। ରୋଡ ଫୋଡ ହେଲା, ପାଏନ୍ ଫୁନ୍ ଏମିତି ଯୁଗୁଛେ ଦଉଛେ, ଏମିତି ବସବାର କାଜେ ପୁଣି ଟେବୁଲ ଫେବୁଲ ଦେଇଛେ।
ଆରୁ ଆମର ବନ୍ଧ ଘାଟ ଆଜି ଦୀର୍ଘ 50 ବର୍ଷ ଭିତରେ ବି ଆମର ରୋଡ ରାସ୍ତା ଏନ୍ତା ନେଇ ହେଇଥାଏ। ଏ ସରପଞ୍ଚ ଲାଗି ବୋଲି, ସରପଞ୍ଚ ଆମର ଭଲ୍ ବୋଲିକରି ଆମେ ଅନ୍ଧାର ରାତି ବି ଗଲା ବନ୍ଧ ଘାଟକେ ଆସିକରି ଗାଧି ଫୁଦି କରି ଯାଇପାରୁଛୁଁ। ଆର୍ ପାଉଚ ଫାଉଚ ପଡ଼ିଛେ, ଚୌକି ଫୌକି ପଡ଼ିଛେ, ଆମେ ଛନେ ବସି ପାରୁଛୁଁ ଆର୍ ଖୁସି ଲାଗୁଛେ ବନ୍ଧ ଘାଟରେ ରହିବାର୍ ଲାଗି। ଆର୍ ଘରକେ ବି ଯିବାର୍ ଲାଗି ଇଚ୍ଛା ରହିଲେ କେତେବେଳେ ଛନେ ବି ସେନେ ବସ୍ ଭଳିଆ ଲାଗୁଛେ, ସେନେ ବସିକରି ଆମେ ରହୁଛୁଁ।
ବହୁତ ଭଲ ଲାଗୁଛି ଆଉ କାମ ଧାମ ଦେଖିକରି 5 ବର୍ଷ ଭିତରେ ବହୁତ ଭଲ କାମ ହେଇଛି। ଆଉ କାମ ଦେଖିକି ଆମକେ ଗାଧି ଆଇଲେ ବହୁତ ଖୁସି ଲାଗୁଛେ। ଚୌକି ବି ପଡ଼ିଛେ, ବସୁଛୁଁ, ଟିକେ ଛନେ ବସିକରି ଗାଧି କରି ଯାଉଛୁଁ।
ଇଟା ସରପଞ୍ଚ ଯେନ୍ ଯେନ୍ କାମ କରିଛେ, ଆଜି 5 ବର୍ଷ ତଲେ ସେ କାମ ନେଇ ହେଇଥାଇ। ଆମର୍ ରିଞ୍ଜାର ପଞ୍ଚାୟତର ସରପଞ୍ଚ ଆମର୍ ଘଟବାଇଲି କଟାର ଗାଡ଼ୁଆର ହେଇଛେ, ସିଢ଼ି ବନା ହେଇଛେ, ସଫା ସୁତର କରି ସବୁ କରାହେଇଛେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରିଞ୍ଜା ପଞ୍ଚାୟତର ବିଭିନ୍ନ ଗାଁର ବିଭିନ୍ନ ଅଧିବାସୀମାନଙ୍କର ମତାମତ ନେଉଥିଲୁ ଯେ ତାଙ୍କ ସରପଞ୍ଚ ଫିଟ୍ ନା ଅନଫିଟ୍। ତେବେ ଏବେ ଆସନ୍ତୁ ସିଧାସଳଖ ଆମେ ଯିବା ସରପଞ୍ଚଙ୍କ ପାଖକୁ ଏବଂ ତାଙ୍କଠାରୁ ମତାମତ କିଛି ଶୁଣିବା।
ଏ 5 ବର୍ଷ ବହୁତ କିଛି କାମ କରିଛେଁ ଆଉ ମୋତେ ପବ୍ଲିକ ବହୁତ ସପୋର୍ଟ ବି କରିଛନ୍। ଆଗେ ବି ମୁଇଁ 5 ବର୍ଷ ସରପଞ୍ଚ ଥିଲି, ସେ ଟାଇମ୍ରେ ବି ମୋତେ ପବ୍ଲିକ ବହୁତ ସପୋର୍ଟ କରିଥିଲେ ଆଉ ଏବେ ମଧ୍ୟ ସପୋର୍ଟ କରୁଛନ୍ ଆର୍ ଆଗକେ ବି ମୋତେ ସପୋର୍ଟ କରିବେ ବୋଲିକରି ମୋର ବିଶ୍ୱାସ ଅଛି। ମୁଇଁ ତାଙ୍କର ଆଜି ବହୁତ କିଛି କରିଛେଁ ଆଉ ବହୁତ ଗାଁରେ ବହୁତ କାମ ବି ହେଇଛେ। ଏବେ ପ୍ରତ୍ୟେକ ଗାଁରେ ଆମେ 5 ବର୍ଷ ଭିତରେ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଲା, ତାପରେ ଆମର ଡଷ୍ଟବିନ୍ ଲଗା ହେଲା, ଯେନ୍ଟାକି ଆମର ସ୍ୱଚ୍ଛତାକେ ନେଇକରି ଆମେ କହିଥିଲୁ ଯେନ୍ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ବାହାରେ ନି ଫିଙ୍ଗବାର କାଜି। ତ ସେଟା ସେମାନେ ସମସ୍ତେ ପବ୍ଲିକ ସେନେ ରଖୁଛନ୍ ଆଉ ସେଟା 15 ଦିନରେ ଥରେ ସଫା କରାହଉଛେ। ଆଉ ଆମ ଟ୍ୟାଙ୍କ କାମ ବି ସବୁ କରାହେଇଛେ, ରାସ୍ତା କାମ କରାହେଇଛେ, ଯେନ୍ଟାକି ମୁରୁମ ମେଟାଲ କାମ, ଆଉ ଅଙ୍ଗନବାଡ଼ି କାମ ବି କରାହେଇଛେ, ଯେନ୍ଟା ଆମର ଚାରିଟା ଅଙ୍ଗନବାଡ଼ି ଅଛି, ସେଟା ସବୁ ଯାକ କାମ କରାହେଇଛେ। ତ ଏନ୍ତା ବହୁତ କାମ କରାହେଇଛେ। ଆଉ ଏବେ ଆମର ଗୋଟେ ଗାଁରେ, ଆମର ଜିପିରେ ଗୋଟେ ବଜାର ବି ବସୁଛେ, ଯେନ୍ଟାକି 25 ବର୍ଷ ଖଣ୍ଡେ ହେଇଗଲା। ତ ସେ ଜାଗାରେ ବି ଏବେ ପିଣ୍ଡି ତିଆରି କରାହଉଛେ, ସେଟା ବି ସମସ୍ତେ ପବ୍ଲିକ ଦେଖିକରି ଖୁସି ହଉଛନ୍। ତ ଆମର ଗୋଟେ ଅଫସୋସ ରହୁଛେ, ଯେନ୍ଟାକି ଆମ ଇନ୍ଦିରା ଆବାସ ଯୋଜନା, ଯେନ୍ଟାକି ନିହାତି ଗରିବ ମାନେ ସେମାନେ ପାଇ ନି ପାରୁଛନ୍, ଯେନ୍ଟାକି ସରପଞ୍ଚର ହାତେ ହେଇ ନି ପାରୁଛେ କିଛି। ଯଦି ଜଣେ ସରପଞ୍ଚର ହାତେ କିଛି ପାବାର ଥିଲେ ବି ଆମେ ସେମାନକେ ଦେଇପାରୁଥିଲୁ କି କିଛି ଗୋଟେ କହିପାରୁଥିଲୁ ଯେ ତମରଟା ହେବା କି ଯାହା ହେବା। ସେଟା ତ SSC ଲିଷ୍ଟରେ ସେଟା ଅଛି, ତ ସେ ଲିଷ୍ଟ ଦେଖିକରି ଏକା ସେଟା ଦିଆ ହଉଛି।
ଆପଣମାନେ ଶୁଣୁଥିଲେ ରିଞ୍ଜା ପଞ୍ଚାୟତର ଅଧିବାସୀମାନଙ୍କର ମତାମତ ଯେ ରିଞ୍ଜା ପଞ୍ଚାୟତର ସରପଞ୍ଚ ଫିଟ୍ ନା ଅନଫିଟ୍। ସେମାନେ ସରପଞ୍ଚଙ୍କ ବିଭିନ୍ନ କାର୍ଯ୍ୟର ଉଚ୍ଚ ପ୍ରଶଂସା ବି କରିଛନ୍ତି ଯେ ବିଗତ 5 ବର୍ଷ ଭିତରେ ସରପଞ୍ଚ ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତାହା ପୂର୍ବରୁ କେବେ ହୋଇନଥିଲା। ଏହା ତାଙ୍କ କଥାରୁ ସ୍ପଷ୍ଟ ହେଇଛି। ସେ ଦୃଷ୍ଟିରୁ ଚିନ୍ତା କଲେ ରିଞ୍ଜା ସରପଞ୍ଚ ଫିଟ୍ ନା ଅନଫିଟ୍ ଆପଣମାନେ ବିଚାର କରିବେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜାରୁ ନରୋତ୍ତମ ଶର୍ମା, ବଡ଼ ଖବର।
ଶେଷ ପର୍ଯ୍ୟାୟରେ ଏବେ।